ଏହି ସବୁ ରାଶିଙ୍କ ପାଇଁ ଖାସ ରହିବ ସେପ୍ଟେମ୍ବର ମାସ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଆସନ୍ତା ମାସ କିଛି ରାଶିଙ୍କ ପାଇଁ ଖାସ ହେବାକୁ ଯାଉଛି। କାହିଁକିନା ଗ୍ରହମାନଙ୍କ ରାଜକୁମାର ବୁଧ ସେପ୍ଟେମ୍ବର 22 ତାରିଖ ସକାଳ 10ଟା 15 ମିନିଟ୍ ସମୟରେ କନ୍ୟା ରାଶିକୁ ଚୟନ କରିବେ ଏବଂ ସେହିଦିନ ସନ୍ଧ୍ୟାରେ ବୃହସ୍ପତି ମୃଗଶିରା ନକ୍ଷତ୍ରରେ ବିରାଜିବେ। ଏଭଳି ସ୍ଥିତି ଦୁଇ ଗ୍ରହଙ୍କ ନକ୍ଷତ୍ର ଓ ରାଶି ପରିବର୍ତ୍ତନ କିଛି ରାଶିକୁ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ବ୍ୟକ୍ତିଙ୍କ ଜାତକରେ ଜ୍ଞାନ ଓ ଦାନର କାରକ ବୃହସ୍ପତିଙ୍କ ସ୍ଥିତି ସୁଦୃଢ଼ ରହିଲେ ବ୍ୟକ୍ତି ଜୀବନରେ ଧନୀ ଓ ସୁଖୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଆଗାମୀ ମାସ ସେପ୍ଟେମ୍ବରରେ କେଉଁ ସବୁ ରାଶିଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ମେଷ ରାଶି। ଆସନ୍ତା ମାସ ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ବୃହସ୍ପତି ଓ ବୁଧଙ୍କ ଚୟନ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। କର୍ମକ୍ଷେତ୍ରରେ ଚାଲିଥିବା ପୁରୁଣା ବିବାଦର ଅନ୍ତ ଘଟିବ। ପଦୋନ୍ନତି ହେବା ସହ ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବେ। ଆୟରେ ବୃଦ୍ଧି ଘଟିବ। ପୁରୁଣା ବିନିଯୋଗରୁ ଲାଭ ପାଇବେ। ଧାର୍ମିକ କାର୍ଯ୍ୟକଳାପ ପରେ ସମୟ ଅତିବାହିତ କରିବେ। ଶରୀର ସୁସ୍ଥ ରହିବା ସହ ମାନସିକ ଶାନ୍ତି ପାଇବେ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଚାକିରି ମିଳିବ। କନ୍ୟା ରାଶି। ଆସନ୍ତା ମାସ ସୂର୍ଯ୍ୟଙ୍କ ପରି ଚମକିବ ଏହି ରାଶିଙ୍କ ଭାଗ୍ୟ। ଆର୍ଥିକ ସ୍ଥିତି ମଜବୁତ ହେବ। ବିଶେଷ କରି ପ୍ରେମୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଯେଉଁମାନେ ଦୀର୍ଘଦିନ ଧରି ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ଭଲ ଜୀବନସାଥୀ ମିଳିବ। ଅଟକି ରହିଥିବା ଟଙ୍କା ପାଇବେ। ଯେଉଁମାନେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଜଣେ ବିଶେଷଜ୍ଞଙ୍କ ପରାମର୍ଶରେ ଟଙ୍କା ବିନିଯୋଗ କଲେ ଅଧିକ ଲାଭ ପାଇବେ। ପାରିବାରିକ ଜୀବନ ସୁଖମୟ ହେବା ସହ ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ଆସନ୍ତା ମାସ ଅତ୍ୟନ୍ତ ଫଳଦାୟୀ ରହିବ। ଦୀର୍ଘଦିନ ଧରି ଚାଲିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ପୁରୁଣା ରୋଗରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ବୃଦ୍ଧି ହେବ। ବ୍ୟବସାୟୀମାନେ ଲାଭବାନ ହେବେ।